ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ନିୟମଗିରି ପାହାଡ଼ରେ ତାଡ଼ିଝୋଲା ଗାଁ ନିକଟରେ ସିଆରପିଏଫସି 4ର୍ଥ ବାଟାଲିୟନ ପକ୍ଷରୁ କୁମିଙ୍ଗ ଅପରେସନ କରୁଥିବା ବେଳେ ମାଓ ବ୍ୟବହୃତ ମାଓ ସାମଗ୍ରୀ ସହିତ ବ୍ୟାନର ଜବତ କରାଯାଇଛି। ରାୟଗଡ଼ା ସିଆରପିଏଫ 4ର୍ଥ ବାଟାଲିୟନ ସେକେଣ୍ଡ ଇନ୍ କମାଣ୍ଡେଣ୍ଟ ମିତୁ ରାୟଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁରଠାରେ କରାଯାଇଥିବା ଚତୁର୍ଥ ସିଆରପିଏଫ କ୍ୟାମ୍ପର ଯବାନ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ପ୍ରବୀଣ ନେଇନୁୱାଲ ସହିତ ଅନୁସନ୍ଧାନୀ କୁକୁରକୁ ଧରି ନିୟମଗିରିରେ କୁମ୍ବି ଅପରେସନ ଜାରି ରଖିଥିଲେ। ଆଜି ସକାଳୁ କୁମିଙ୍ଗ କରୁଥିବା ବେଳେ ତାଡ଼ିଝୋଲା ଗାଁ ନିକଟ ଜଙ୍ଗଲ ପାହାଡ଼ ମଝିରେ କିଛି ମାଓ ବ୍ୟବହୃତ ସାମଗ୍ରୀ ରଖାଯାଇଥିଲା। ଏହାକୁ ଅନୁସନ୍ଧାନୀ କୁକୁର ଉକ୍ତ ସ୍ଥାନରେ ଅଟକି ରହିଥିଲା। ଏହାକୁ ସନ୍ଦେହ କରି କୁକୁର ରହିଥିବା ପାର୍ଶ୍ୱରେ ଖୋଜାଖୋଜି କରିଥିଲେ। ସେହି ସ୍ଥାନରେ ଏକ ମାଓ ବ୍ୟାନର ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିଲା। ଉକ୍ତ ବ୍ୟାନରରେ ଜୁଲାଇ 28 ତାରିଖରୁ 3 ଅଗଷ୍ଟ ସପ୍ତାହରେ ଗାଁ ଗାଁରେ ଶହୀଦ ଦିବସ ପାଳନ କରନ୍ତୁ, ଜଳ, ଜମି, ଜଙ୍ଗଲ ଉପରେ ଅଧିକାର ସହିତ ସମସ୍ତ ପ୍ରକାରର ଅନ୍ୟାନ୍ୟ ଦୁର୍ନୀତି, ଶୋଷଣ, ଅତ୍ୟାଚାରକୁ ସମାପ୍ତ କରି ଏକ ଶୋଷଣ ମୁକ୍ତ ସମାଜ ଗଠନ ଲକ୍ଷ୍ୟରେ ଚଳମାନ ଜନଯୁଦ୍ଧ ଜୋରଦାର କରନ୍ତୁ, ଶହୀଦଙ୍କ ଅଧୁରା ସ୍ୱପ୍ନ ପୂରା କରନ୍ତୁ। ସିପିଆଇ ମାଓବାଦୀର ପ୍ରତିଷ୍ଠାତା କମରେଡ ଚାରୁ ମଜୁମଦାର, କହ୍ନେଇ ଚାଟାର୍ଜୀ ସହିତ ସମସ୍ତ ଶହୀଦଙ୍କୁ ଲାଲ ସଲାମ। ଶେଷରେ ସିପିଆଇ ମାଓବାଦୀ ବା ଘୁନା ଡିଭିଜନାଲ କମିଟି ବୋଲି ଉଲ୍ଲେଖ କରିଛନ୍ତି। ଆଗକୁ କ୍ରାନ୍ତି ଦିବସରେ ମାଓବାଦୀମାନେ ଏକ ବଡ଼ ଦୁର୍ଘଟଣା କରିବାକୁ ଥିବାବେଳେ ସିଆରପିଏଫ ମାନେ ତାହା ଭଣ୍ଡୁର କରିଦେଇଛନ୍ତି। ଏହା ଏକ ବଡ଼ ସଫଳତା ମିଳିଥିବା Rayagada CRPF second in commandant Mithun Ray ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଛନ୍ତି।
एक्चुअली यहाँ नक्सलियों का शहीद दिवस सप्ताह भी ख़त्म हुआ है और एक क्रांति जो दिवस मनाते हैं 9 तारीख को, उसके तहत इन लोगों का कार्यक्रम चलता है। तो मुझे लगता है कि इसी की वजह से ये कुछ सामान अपना इकट्ठा करके कहीं हाइड आउट बनाया हुआ था। आज हम लोगों का एक ऑप्स निकला था टाड़ी झोला की तरफ। हम लोगों को सूचना मिली थी कि कुछ नक्सलवादी का उधर मूवमेंट हो रहा है और 2-3 दिनों से ही मिल रहा था। तो आज हम लोगों ने सोचा कि एक बार जाकर देखते हैं कि क्या है। एरिया डोमिनेशन आज हम लोगों ने निकाला था। तो टाड़ी झोला के पास एक सस्पेक्टेड कुछ आइटम्स मिले हमें। हमारा जो डॉग है जिप, उसने बहुत अच्छा काम किया। उसने सस्पेक्टेड आइटम्स के ऊपर अपना शक जाहिर किया। उसके बाद हम लोगों ने उस एरिया को सर्च किया जहां हम लोगों को सच में कुछ हाइड आउट्स मिले और बहुत सारे सामान मिले।
କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।